ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗ ହଳଦିଆ ରାସ୍ତା ମୁକ୍ତାପୁର ନିକଟରେ ନିର୍ମାଣଧୀନ ରାସ୍ତାରେ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ସ୍ଥାନୀୟ ହଳଦିଆ କୁଆପୁଟ ଗାଁର କୁଳମଣି ନିଶ। ମୃତ କୁଳମଣିଙ୍କ ପରିବାରକୁ କ୍ଷତିପୂରଣ ସହିତ ରାସ୍ତା ନିର୍ମାଣରେ ନିୟୋଜିତ ଠିକାଦାର ବିରୋଧ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ ଗ୍ରାମବାସୀ। ଖବର ପାଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବିଜେଡି ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ଭାଜପା ନେତା ଲୁଲୁ ବଡ଼ଜେନା ପ୍ରମୁଖ ପହଞ୍ଚି ଠିକାଦାର ସହ ଆଲୋଚନା କରିଥିଲେ। ଠିକାଦାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସ୍ଥାନୀୟ ତହସିଲଦାର ରେଡକ୍ରସ ପାଣ୍ଠିରୁ ମୃତ କୁଳମଣିଙ୍କ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
କାଲି ମୃତ୍ୟୁବରଣ କରିଛି due to negligence of contractor. ଯଦି ସେଠି ବାରିକେଟିଂ ଥାନ୍ତା, ଆଟଲିଷ୍ଟ ସେ ମୋଟରସାଇକେଲ ବାରିକେଡ଼ରେ ବାଡ଼େଇ ହେଇକି ପଡ଼ିଥାନ୍ତା, ମୃତ୍ୟୁବରଣ କରିନଥାନ୍ତା। ଯଦି ବାରିକେଡ଼ ନାହିଁ ବୋଲି ସେ ଯାଇ ଖାଲିରେ ପଡ଼ି ମୃତ୍ୟୁବରଣ କଲା। ଆମେ ଦାବି କରୁଛୁ ପଞ୍ଚାୟତ ତରଫରୁ ବା ପଡ଼ୋଶୀ ପଞ୍ଚାୟତ ତରଫରୁ ତାର ଦୁଇଟି ଝିଅ ତା କେମିତି ଭଲରେ ପାଠ ପଢ଼ିବ, କେମିତି ଛୋଟ ଛୋଟ ଛୁଆ, ସେଥିପାଇଁ ଆମେ ଦାବି କରୁଛୁ।
ଆମ ପାଖ ପଞ୍ଚାୟତର ଗୋଟେ ଭାଇ, ଆମର ଗରିବ ଭାଇ ଆଜି ଜୀବନ ଯାଇଛି କେବଳ ଏଇ ତାଙ୍କରି ଭୁଲ ପାଇଁ। ଗୋଟେ 35 ବର୍ଷର ଗୋଟେ ଲୋକ ତା ଜୀବନ ଯାଇଛି। ମୁଁ ଏତିକି ଅନୁରୋଧ କରିବି, ଏଇ ମିଡ଼ିଆ ଆଗରେ ମୁଁ ଏତିକି କହିବି, କିନ୍ତୁ ଆଗକୁ ଏ ଭୁଲ ନ ହେଉ।